ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ସାମ୍ନାରେ ଗ୍ରାହକ ଚିରା ନୋଟ୍ ଉଡ଼ାଇ ପ୍ରତିବାଦ କରିବା ପରେ ଚେତିଲା ବ୍ୟାଙ୍କ। ପୁରୁଣା ଚିରାଫଟା ନୋଟ୍ ବଦଳରେ ସମାନ ମୂଲ୍ୟର ନୂଆ ଟଙ୍କା ନେବାକୁ ଖୋଲିଲା କ୍ୟାମ୍ପ। ତତ୍ପରତା ଦେଖାଇଲା ରିଜର୍ଭ ବ୍ୟାଙ୍କ।
ଉଡିଲା ନୋଟ୍, ଚେତିଲା ବ୍ୟାଙ୍କ। ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ଅଫିସ ଆଗରେ ଗ୍ରାହକଙ୍କ ଅସନ୍ତୋଷ ପରେ ଚେତିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ସଜାଗ ଏବଂ ତତ୍ପର ହୋଇଛି ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ। ବୁଧବାର ଟଙ୍କା ବଦଳାଇବାକୁ ଆସିଥିବା ଗ୍ରାହକ ଟଙ୍କା ବଦଳାଇ ନପାରିବାରୁ ଟଙ୍କା ଉଡ଼ାଇ ପ୍ରତିବାଦ କରିଥିଲେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ସଜାଗ ହୋଇଛି ବ୍ୟାଙ୍କ। ଶୁକ୍ରବାର ଭୁବନେଶ୍ୱରରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ନୋଟ ଅଦଳ ବଦଳ କ୍ୟାମ୍ପ ଖୋଲାଯାଇଛି, ଯାହାର ଉଦ୍ଘାଟନ କରିଛନ୍ତି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ।
ତ ନିଶ୍ଚିନ୍ତ ବହୁତ ହେବ, କିନ୍ତୁ ମୁଁ ଏବେ ଜଷ୍ଟ ଆସିଲି, ମୁଁ ଜାଣିନି। ମୁଁ ଦେଖିକି ଖୁସି ଲାଗିଲା, ହେଲେ ଭଲ ରହିକି କ'ଣ ହେବ?
ଦେଖିଥିଲେ ରିଜର୍ଭ ବ୍ୟାଙ୍କ ଆଗରେ ଲୋକ ନୋଟ୍ ଉଡ଼େଇଥିଲେ।
ହଁ, ନିଶ୍ଚିତ ଭାବରେ ଦେଖିଥିଲି ସେ ନ୍ୟୁଜ୍ଟି, ବହୁତ ଦୁଃଖ ଲାଗିଲା। କିନ୍ତୁ ବର୍ତ୍ତମାନ ଦେଖିବା, ଆମେ ତ ଆସିଛୁ, ଏବେ କ'ଣ ହେଉଛି।
ଏ ନୋଟଟା ଗଲା, ଆଉ ହେବନି। ସେ କେବେ କେବେ ସେ ଆପ୍ରୋଚ୍ କରନ୍ତିନି, ଯିଏ ଆପ୍ରୋଚ୍ କରେ ତାକୁ ଆମେ ଚେଞ୍ଜ କରିଦେଉ। କିନ୍ତୁ ଆମେ ସେଇ ଆୱେରନେସ୍ ଆଣିବା ପାଇଁକି ଆମେ ଚାହିଁଲୁ କି ଟିକେ ବ୍ୟାଙ୍କ ବାହାରେ ରଖିଲେ ଯିଏ ରାସ୍ତାରେ ଯାଉଛନ୍ତି ୟା ଯିଏ ଦୋକାନୀମାନେ, ଯେଉଁମାନେ ବ୍ୟାଙ୍କ ଭିତରକୁ ଏତେ ଆସନ୍ତି ନାହିଁ, ସେମାନେ ବି ଜାଣିବେ କି ଏ ନୋଟ୍ ସବୁ ଏକ୍ସଚେଞ୍ଜ ହେଇପାରିବ।
ଏଣିକି ବଜାର ହାଟ ସହ ଗ୍ରାମୀଣ ଅଞ୍ଚଳରେ ନୋଟ ବଦଳ କ୍ୟାମ୍ପ କରିବେ ବିଭିନ୍ନ ବ୍ୟାଙ୍କ। ଯେଉଁ ବ୍ୟାଙ୍କ ଗ୍ରାହକଙ୍କ ପୁରୁଣା ନୋଟ ବଦଳ କରୁନି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଯାଞ୍ଚ ମଧ୍ୟ କରାଯିବ।
ଯେମିତି ନର୍ମାଲି ଡେରେ ମଧ୍ୟ ସେମାନେ କରିପାରିବେ। ତା ଛଡ଼ା ବଜାରରେ ଯେହେତୁ ବେଶୀ ସଂଖ୍ୟାରେ ଚିରା ଫଟା ବଜାର ଦୋକାନମାନଙ୍କରେ ରହିବାର ସମ୍ଭାବନା ଅଛି, ତେଣୁ ଆମେ ବିଭିନ୍ନ ବଜାରରେ କରିବୁ। ଆଜି ଦୁଇଟା ଜାଗାରେ ହେଉଛି, କାଲି ବି ହେଇପାରେ, ବ୍ୟାଙ୍କମାନେ କରିବେ। ଅନ୍ୟ ଜିଲ୍ଲାମାନଙ୍କରେ ଆମେ ନେକ୍ସଟ 2-3 ମାସ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ କରିବୁ।
7 ब्रांचेज हैं, तो हमारे अपना सारी ब्रांचों में exchange of cut and soiled notes का फैसिलिटी अवेलेबल है सारी पब्लिक के लिए। नया नोट्स का फैसिलिटी, क्योंकि फेस्टिवल सीजन है तो नया नोट्स को भी कस्टमर्स को ज़रूरत होती है, पब्लिक को ज़रूरत होती है, उसकी फैसिलिटी अवेलेबल है। कॉइन्स की भी ज़रूरत होती है तो उसके कॉइन्स भी अवेलेबल है।
ଗଲା 6 ମାସ ଭିତରେ ଓଡ଼ିଶାରେ 7 କୋଟି ଟଙ୍କା ଚିରାଫଟା ନୋଟ୍ ଅଦଳ ବଦଳ କରାଯାଇଛି। ଆଗାମୀ ଦିନରେ କିଛି ସମସ୍ୟା ହେଲେ ବ୍ୟାଙ୍କ ଆମ୍ବୁସଡମ୍ୟାନଙ୍କ ସହ ଯୋଗାଯୋଗ କରିବାକୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ,